ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ବିଜୁ ଜନତା ଦଳର ସଭାପତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ନବୀନ ପଟ୍ଟନାୟକଙ୍କର ଯାହା ସ୍ୱଭାବ ରହିଛି, ସାଧାରଣ ଭାବରେ ଯେଉଁମାନେ ତାଙ୍କୁ ପାଖରୁ ଦେଖିଛନ୍ତି ବା ଯେଉଁମାନେ ଲମ୍ବା ସମୟ ଧରିକି ସେ ଶାସନ କ୍ଷମତାରେ ଥିବାବେଳେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଛନ୍ତି, ସେ ସବୁବେଳେ କଥା କମ୍ କହନ୍ତି। ଅନେକ କିଛି କଥା ନିଜର ସଂକେତ ମାଧ୍ୟମରେ, ନିଜର ଇସାରା ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିଥାନ୍ତି। ସେହି ସଂକେତ ଏବଂ ଇସାରା ଯଥେଷ୍ଟ କିଛି ବାର୍ତ୍ତା ଦେଇଥାଏ। ଯେଉଁମାନେ ତାଙ୍କୁ ଫଲୋ କରିଥାନ୍ତି, ଯେଉଁମାନେ ତାଙ୍କୁ ବୁଝିବାକୁ ଚେଷ୍ଟା କରିଥାନ୍ତି, ସେମାନେ ଏଥିରୁ ହିଁ ବୁଝିପାରିଥାନ୍ତି। ମୁଁ କାହିଁକି ଏ କଥାଟି କହିଲି? ଏଇ ନିକଟରେ ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଗୋଟିଏ ଲିଟରାରୀ ଫେଷ୍ଟିଭାଲ ଥିଲା ଏବଂ ଏଇ ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲା ତାଙ୍କୁ କିଛି ପ୍ରଶ୍ନ ଏ ଅବସରରେ ପଚାରିବାର ସୁଯୋଗ ବି ପାଇଥିଲେ। ପ୍ରଭୁ ଚାୱଲାଙ୍କ ଦୁଇ ଚାରୋଟି ପ୍ରଶ୍ନର ଉତ୍ତର ଦେଇଥିଲେ ବିଜେଡ଼ି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ୟାରି ଭିତରୁ ଗୋଟିଏ ପ୍ରଶ୍ନର ଉତ୍ତର ଏବେ ଓଡ଼ିଶା ରାଜନୀତିରେ ଅନେକ ଆଶା ଆଶଙ୍କା ତିଆରି କରିଛି, ଅନେକ ଲୋକଙ୍କୁ ନବୀନ ପଟ୍ଟନାୟକଙ୍କ ବାବଦରେ ଭାବିବାକୁ ବାଧ୍ୟ କରିଛି ଏବଂ କ'ଣ ଏମିତି ନବୀନ ପଟ୍ଟନାୟକ କହିଲେ, କେଉଁ କଥାଟି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସବୁଠୁ ଅଧିକ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି, ତାରି ଉପରେ ଆଜି ଆମେ ବିଶ୍ଳେଷଣ କରିବା। ତେବେ ତା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ ପ୍ରଭୁ ଚାୱଲାଙ୍କର କେଉଁ ପ୍ରଶ୍ନର ଉତ୍ତର କିଭଳି ଭାବରେ ରଖିଲେ।
Ever since Mr. Modi has come to power, I find you have a very good relation, cordial relationship with him. On a scale of 10, how many marks you will give him? Mr.
We have cordial relationships with the center.
Modi?
Naturally, we want the development of our state and its center. It's important to have the center's partnership in that development. And far as the Prime Minister is concerned, I think if you give a criteria of 8,
8 out of 10 marks.
8 out of 10, because of what he's done for foreign policy and also in various other matters too. Also, there's been less corruption in his government.
And on domestic, you have said on foreign policy you are giving 8 out of 10, and domestic handling?
As I said, he has helped in rooting out corruption, and he is trying his very best to serve the people of our country.
ପ୍ରଭୁ ଚାୱଲାଙ୍କର ସିଧା ପ୍ରଶ୍ନ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ବା ବିଜୁ ଜନତା ଦଳ ସୁପ୍ରିମୋଙ୍କୁ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀଙ୍କ ବାବଦରେ, ନରେନ୍ଦ୍ର ମୋଦିଙ୍କ ବାବଦରେ ସିଧା ପ୍ରଶ୍ନ ରଖିଥିଲେ ପ୍ରଭୁ ଚାୱଲା। ତାର ଉତ୍ତରରେ କ'ଣ କହିଲେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ, ଆପଣ ଶୁଣିଲେ। ଏଥିରୁ ଅତ୍ୟନ୍ତ ସ୍ପଷ୍ଟ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଯେତିକି ପରିଚିତ, ବିଜୁ ଜନତା ଦଳର ସଭାପତି ଭାବରେ ବା ସୁପ୍ରିମୋ ଭାବରେ ମଧ୍ୟ ନବୀନ ପଟ୍ଟନାୟକ ସେଇଭଳି ଭାବରେ ପରିଚିତ। ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସଭାପତି ଭାବେ ଯେଉଁ କଥାଟିକୁ ନବୀନ ପଟ୍ଟନାୟକ ଏଠି କହିଲେ ଯେ ଓଡ଼ିଶାର ବିକାଶରେ କେନ୍ଦ୍ର ସରକାରଙ୍କର ଯଥେଷ୍ଟ ବଡ଼ ଭୂମିକା ରହିଛି, କେନ୍ଦ୍ର ସରକାରଙ୍କ ସହିତ ସେଇଥିପାଇଁ ସିଏ ସମ୍ପର୍କରେ ଅଛନ୍ତି ବା ତାଙ୍କର ସମ୍ପର୍କ ଭଲ ରହିଛି, ଏଇଥିପାଇଁ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର ଅନେକ କିଛି ସାହାଯ୍ୟ ସହଯୋଗ କରିଛନ୍ତି, ଏକଥାକୁ ଖୋଲା ମନରେ ସେ ସ୍ୱୀକାର କରିଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ବଡ଼ କଥା କହିଲେ, ବର୍ତ୍ତମାନର କେନ୍ଦ୍ର ସରକାରରେ ଦୁର୍ନୀତି କମ୍ ରହିଛି ବିଗତ ସରକାର ଅପେକ୍ଷା। ଏବଂ ଆହୁରି ସ୍ପଷ୍ଟ ଭାବରେ କହିଲେ, ଯେତେବେଳେ ପ୍ରଭୁ ଚାୱଲା ତାଙ୍କୁ ପ୍ରଶ୍ନ କଲେ ଯେ କେତେ ମାର୍କ ଆପଣ ଦେବେ ଆଉଟ୍ ଅଫ୍ 10 ବା 10 ମାର୍କରୁ, ସେ ସିଧାସଳଖ ଭାବରେ ଜଣାଇଦେଲେ ଯେ 10ରୁ ସେ 8 ଦେବେ। ଏଇ କଥାକୁ ନେଇକି ଚର୍ଚ୍ଚା ଯେ କାହିଁକି ନବୀନ ପଟ୍ଟନାୟକ 10ରୁ 8 ମାର୍କ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ଶାସନ ବ୍ୟବସ୍ଥାକୁ। ପ୍ରଥମେ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶାର ବିକାଶରେ ସବୁଠୁ ବଡ଼ ଶ୍ରେୟ ରହିଛି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ଏବଂ ଦୁର୍ନୀତି କମ୍ ରହିଛି। ଆଉ ଟିକେ ଯେତେବେଳେ ତାଙ୍କୁ ପଚାରିବାକୁ ପ୍ରଭୁ ଚାୱଲା ଚାହିଁଲେ, ସେତେବେଳେ ସିଏ କହିଲେ ଯେ ଏଇ ସରକାର, ଅର୍ଥାତ୍ କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ସରକାର ଦୁର୍ନୀତି ବିରୋଧରେ କ୍ରମାଗତ ଲଢ଼େଇ କରିଛି, ବିଦେଶ ନୀତି ସବୁଠୁ ଭଲ ଏଇ ସରକାରର। ଏବଂ ଦେଶ କଥା ଯେତେବେଳେ ପଚାରିଲେ, ତାକୁ ମଧ୍ୟ ସ୍ୱୀକାର କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ। ଏବଂ ସେତିକିରେ ସୀମିତ ନ ରହିକି ସେ କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁଛନ୍ତି, ଚେଷ୍ଟା କରୁଛନ୍ତି 100% ଦେଶବାସୀଙ୍କର ସେବା କରିବା ପାଇଁ। ଟିକେ ଭଲ ଭାବେ ଆକୁ ବୁଝନ୍ତୁ। 10ରୁ 8 କାହିଁକି ଦେଲେ? ପ୍ରଧାନମନ୍ତ୍ରୀ ଏବଂ ବିଜେପି ନେତୃତ୍ୱାଧୀନ ସରକାର ବାବଦରେ କାହିଁକି ନବୀନ ପଟ୍ଟନାୟକ କଥା କହିଲେ? ମୁଁ ପ୍ରଥମରୁ କହିଛି, ଅଳ୍ପ କହନ୍ତି, ଅନେକ ଇସାରାରେ କହନ୍ତି, ଅନେକ ସଂକେତ ଦେବାକୁ ସେ ଚେଷ୍ଟା କରନ୍ତି। ସେ ଇସାରା ବା ସେ ସଂକେତକୁ ଆପଣ ବୁଝିଲେ ହେଲା। ଏବେ ବୁଝନ୍ତୁ, ଦୁଇଟି ସଂକେତ ଏଥିରୁ ଅତ୍ୟନ୍ତ ସ୍ପଷ୍ଟ। ମୁଁ ବୁଝିପାରୁଛି, ଯେଉଁମାନେ ତାଙ୍କୁ ଜାଣିଛନ୍ତି ସେମାନେ ବି ବୁଝିପାରୁଛନ୍ତି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଦୁଇଟି କଥା, ଦୁଇଟି ବାର୍ତ୍ତା, ଦୁଇଟି ସଂକେତ ଏଇ କଥାରୁ ଅତ୍ୟନ୍ତ ସ୍ପଷ୍ଟ ହେଇଛି। ପ୍ରଥମ କଥାଟି ଏଇଭଳି ଯେ ଯେଉଁ ଦଳ ଓଡ଼ିଶାକୁ ଗୁରୁତ୍ୱ ଦେଉଛି, ଯେଉଁ ଦଳ ଓଡ଼ିଶାର ବିକାଶରେ ପ୍ରମୁଖ ଭୂମିକା ନେଉଛି, ଯେଉଁ ସରକାର ଦୁର୍ନୀତି ବିରୋଧରେ ଲଢ଼ୁଛି, ଯେଉଁ ବ୍ୟକ୍ତି ଭାରତବାସୀଙ୍କର ସେବା କରିବା ପାଇଁ ଉତ୍ସର୍ଗୀକୃତ ମନୋଭାବ ଦେଖାଉଛି, ସେ କିଏ? ସିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କର ନେତୃତ୍ୱରେ ପରିଚାଳିତ ଭାରତୀୟ ଜନତା ପାର୍ଟି ସରକାର। ଏବେ ଆପଣ ଭାବନ୍ତୁ, ଏ କଥାଟିକୁ କାହିଁକି ନବୀନ ବାବୁ କହିଲେ? ନବୀନ ବାବୁ ଅଳ୍ପ କଥା ମାଧ୍ୟମରେ ଜଣାଇଦେଲେ ଯେ ଏତେ କାମ ଯିଏ କରୁଛି, ଓଡ଼ିଶା ବିକାଶରେ ଯାହାର ବଡ଼ ଭୂମିକା ରହିଛି ଏବଂ ଦୁର୍ନୀତି ବିରୋଧରେ ଯିଏ ବଡ଼ ଲଢ଼େଇ ଲଢ଼ୁଛି, ସିଏ ହେଉଛି ବିଜେପି। ଆଉ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ସିଧାସଳଖ ନ କହିଲେ ବି ନବୀନ ବାବୁ ଏ ସୂଚନା ବା ଏ ସଂକେତ ଦେଲେ କି ନାହିଁ ଯେ ଆଗାମୀ ସମୟରେ ଆପଣମାନେ ବିଜେପିକୁ ଭୋଟ ଦିଅନ୍ତୁ? ଆପଣମାନେ ପଚାରିବେ, ସେ ତ ସିଧା କହିନାହାନ୍ତି ବିଜେପିକୁ ଭୋଟ ଦେବା ପାଇଁ। ବିଜୁ ଜନତା ଦଳର ସଭାପତି ବିଜେପିର ଗଠବନ୍ଧନରେ ସେ ନାହାନ୍ତି ବା ବିଜେପିର ସହାୟକ ଦଳ ହିସାବରେ ସେ ନାହାନ୍ତି, ସେ ଆଉ କ'ଣ ସିଧା କହନ୍ତି ଯେ ବିଜେପିକୁ ଭୋଟ ଦିଅ ବୋଲି? କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ ସେ ରଖିଲେ, ଏହା ସୂଚିତ କରୁଛି କି ନାହିଁ ଆପଣ ଭାବନ୍ତୁ ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦିଅନ୍ତୁ ଓଡ଼ିଶାବାସୀ, ଏ କଥାଟିକୁ ସ୍ପଷ୍ଟ କରିଦେଲେ ନବୀନ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ଯେ ନବୀନଙ୍କର ଉତ୍ତରାଧିକାରୀ ନେଇକି ଅନେକ ସମୟରେ ଆଲୋଚନା ହେଉଛି, କିଏ କିଏ ଉତ୍ତରାଧିକାରୀ ରେସ୍ରେ ଅଛନ୍ତି, କିଏ ଉତ୍ତରାଧିକାରୀ ହେଇପାରିବେ, ଏ ନେଇକି ଯାହା ଶୁଣାଯାଉଛି ସେସବୁ ଗୁଜବ। ଆପଣ ପଚାରିବେ ଯେ ଗୁଜବ କେମିତି, ମୁଖ୍ୟମନ୍ତ୍ରୀ ତ ଖଣ୍ଡନ କରିନାହାନ୍ତି? କିନ୍ତୁ ମୁଖ୍ୟମନ୍ତ୍ରୀ ଏଇ କଥା ଛଳରେ ଯାହା ସଂକେତ ଦେଲେ, ତାଙ୍କ ପରେ କିଏ ଓଡ଼ିଶାର ଶାସନ ସମ୍ଭାଳିବ, କିଏ ବିଜୁ ଜନତା ଦଳର ନେତୃତ୍ୱ ନେବ, ଯଦି ଏ ପ୍ରଶ୍ନର ଉତ୍ତର ଆପଣ ଖୋଜିବେ ଏବଂ ସେ ଯାହା ପ୍ରଭୁ ଚାୱଲାଙ୍କୁ କହିଲେ ସେଥିରୁ ବୁଝିବାକୁ ଚେଷ୍ଟା କରିବେ, ଆଜି ଦିନରେ ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀଙ୍କ ପରେ 2 ନମ୍ବର କିଏ, 3 ନମ୍ବର କିଏ, ଏକଥା ଆପଣ ଜାଣନ୍ତି କି? କେହି ବି ଜାଣନ୍ତି ନାହିଁ। ଦଳରେ 2 ନମ୍ବର, 3 ନମ୍ବର କାହାକୁ ରଖାଯାଇ ନାହିଁ ବା କାହାକୁ ରହିବାର ସୁଯୋଗ ବି ଦେଇନାହାନ୍ତି ନବୀନ ପଟ୍ଟନାୟକ, ଯେଉଁଟା ତାଙ୍କ ରାଜନୀତିର ଏକ ବୈଶିଷ୍ଟ୍ୟ। ଅର୍ଥାତ୍ ତାଙ୍କର ଉତ୍ତରାଧିକାରୀ ସେ କାହାକୁ ଏପର୍ଯ୍ୟନ୍ତ ଚୟନ କରିନାହାନ୍ତି। ଯାହା ଚର୍ଚ୍ଚା ହେଉଛି ଏସବୁ ଗୁଜବ। ଖଣ୍ଡନ ନ କଲେ ମଧ୍ୟ ଏତକ ସେ ସଂକେତ ଦେଇଦେଲେ। ଏବଂ ଆଗାମୀ ସମୟରେ ଯଦି ଓଡ଼ିଶାବାସୀ କାହାକୁ ସରକାରରେ ରଖିବାକୁ ଚାହୁଁଛନ୍ତି, କାହାକୁ ସରକାରକୁ ଆଣିବାକୁ ଚାହୁଁଛନ୍ତି, କାହାକୁ କ୍ଷମତାସୀନ କରିବାକୁ ଚାହୁଁଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କର ଏ ଭାଷାଟିକୁ ଯଦି ବୁଝିଥିବେ, ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଅବ୍ୟକ୍ତ ଭାଷା, ଯାହାକୁ ସେ ସିଧାସଳଖ ଭାବରେ ନ କହିଲେ ବି ଲୋକ ବୁଝିଲା ଭଳି କଥାଟିଏ କହିଛନ୍ତି। କମ୍ କଥା କହିବାର ଯେଉଁ ଶ୍ରେୟ ସେ ନିଅନ୍ତି, ସଂକେତ ଅଧିକ ଦିଅନ୍ତି ବା ଇସାରା ଅଧିକ ଦିଅନ୍ତି, ତା ମଧ୍ୟ ସେ ଏଥିରେ ଦେବାକୁ ଚେଷ୍ଟା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ସହଯୋଗ କରନ୍ତୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପସନ୍ଦ କରନ୍ତୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ସମର୍ଥନ ଦିଅନ୍ତୁ ଏବଂ ତାଙ୍କର ଉତ୍ତରାଧିକାରୀ ଚର୍ଚ୍ଚାରୁ ଓହରି ଯାଇ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ବିଜୁ ଜନତା ଦଳ ପରେ ଶାସନ କରିବା ପାଇଁ ଅଧିକ ଯୋଗ୍ୟ, ଅଧିକ ଦକ୍ଷ ହୋଇପାରିବ, ଏଭଳି ଏକ ସୂଚନା ମଧ୍ୟ ସେ ଦେଇଦେଲେ। ଏଠୁ ଭାବନ୍ତୁ ଯେ ଆଗାମୀ ସମୟରେ ବିଜେପି ପାଇଁ ବଡ଼ ସୁଯୋଗ ରହିଛି। ବିଜେପି ଦକ୍ଷ, ବିଜେପି ଶାସନ କରିବା ପାଇଁ ଯୋଗ୍ୟ, ଏ କଥାଟିକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସୁପ୍ରିମୋ କଥା କଥାରେ ନିଜ ମନର କଥା ରଖିଦେଲେ ପ୍ରଭୁ ଚାୱଲାଙ୍କ ପ୍ରଶ୍ନର ଉତ୍ତର ଦେବା ବେଳେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।